ଅଭିନୟ ଛାଡ଼ି ଏବେ ଦୁଇ ଝିଅଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବଙ୍ଗାଳୀ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ 2013 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ଏହାପରେ ସେ ଓଡ଼ିଆ ଘରର ବୋହୂ ପାଲଟି ଯାଇଛନ୍ତି। ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିବା ପରେ ସେ ଏବେ ଓଡ଼ିଆ ଘରର ବୋହୂ ପାଲଟି ଯାଇଛନ୍ତି। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଦୁଇଟି ଯାଆଁଳା ଝିଅ ଜନ୍ମ ନେଇଛନ୍ତି। ତ ଏବେ ଦୁଇ ଜଣ ଯାଆଁଳା ଝିଅଙ୍କୁ ସମ୍ଭାଳୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ଏହି କାରଣରୁ ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଓଡ଼ିଆ ସିନେମାରୁ ପୁରା ଦୂରେଇ ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ପୂର୍ବରୁ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର ଅଭିନେତାଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଏବେ ଝିଲିକ ଭଟ୍ଟାଚାର୍ଯ୍ୟ ବାହା ହୋଇସାରିଛନ୍ତି ଆଉ ବାହାଘର ପରେ ତାଙ୍କର ଦୁଇଟି ଝିଅ ଜନ୍ମ ନେଇଛନ୍ତି। ତ ଝିଅ ହେଲା ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖାଦେଇନାହାନ୍ତି। ତ ଦୁଇ ଝିଅଙ୍କ ଯତ୍ନ ନେଉଥିବାରେ ଓ ଘର ସଂସାର ସମ୍ଭାଳୁଥିବାର ନଜର ଆସିଛନ୍ତି ଏବେ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଅଭିନୟ ଛାଡ଼ି ଏବେ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଡ୍ୟୁସର ପାଲଟି ଯାଇଛନ୍ତି। ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ସେ ବହୁତ ସାରା ସିନେମା ତିଆରି କରୁଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ଝିଲିକଙ୍କର କିଛି ସିନେମା ରିଲିଜ୍ ହୋଇଥିଲା, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ଆଉ ଝିଲିକ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିନାହାନ୍ତି। ଛୋଟବେଳରୁ ହିଁ ଅଭିନୟ ପ୍ରତି ଇଚ୍ଛା ରଖିଥିବା ଝିଲିକ ଭଟ୍ଟାଚାର୍ଯ୍ୟ ମା ହେଲା ପରେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।